ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି। ଅବନୀ, ଆଜି କିଭଳି ଭାବରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି? କାହିଁକିନା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଆଜି ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ସାରା ରାଜ୍ୟ ଆଜି ଶ୍ରଦ୍ଧାଞ୍ଜଳି ଜଣାଉଛି, କିନ୍ତୁ ଆଜି କିଭଳି ସଭାର ଆୟୋଜନ କରାଯାଉଛି ବା ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କିଭଳି କରାଯାଇଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ରାଉରକେଲା ସହରରେ ମଧ୍ୟ ପାଳନ କରାଯାଇଛି, ଏହା ସହିତ ବୀରମିତ୍ରପୁରରେ ମଧ୍ୟ ପାଳନ କରାଯାଉଛି। ରାଉରକେଲାର ସେକ୍ଟର 2, ରାଉରକେଲା ସହରର ସେକ୍ଟର 2 ବିଜୁ ପଟ୍ଟନାୟକ ଛକ ନିକଟରେ ଏବଂ ଛେଣ୍ଡ କଳିଙ୍ଗ ବିହାର ଛକ ନିକଟରେ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଆମେ ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁରରେ ଅଛୁ। ଏଠି ମଧ୍ୟ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ଏଠି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି। ଏଠି ଆପଣଙ୍କର ଏଠି ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏଠି ଯେଉଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି, ଏଥିରେ ବୀରମିତ୍ରପୁର ପୌର ପରିଷଦର ଯିଏ ଅଧ୍ୟକ୍ଷ ପ୍ରାର୍ଥୀ ଅଛନ୍ତି ସନ୍ଦୀପ ମିଶ୍ର ମଧ୍ୟ ଅଛନ୍ତି। ଆପଣ ଦେଖନ୍ତୁ, ଆଜି ଆପଣ ପାଳନ କରୁଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଜନ୍ମ ଜୟନ୍ତୀ ଉତ୍ସବ, କ'ଣ କହିବେ?
ଆଜ୍ଞା, ଆଜି ଆମର ପ୍ରିୟ ବିଜୁ ବାବୁଙ୍କ ଜନ୍ମଦିନ ଅଛି, ଆନିଭର୍ସରୀ ଅଛି, ଜନ୍ମ ଆନିଭର୍ସରୀ ଅଛି। ତ ସେଟା ଆମେ ମାନେ ଆଜିର ଡେଟ୍ରୁ ଆମେ ନମିନେସନ୍ ପାଇଁ ବି ରଖିଛୁ। ଆଜି ଗୋଟେ ଶୁଭ ଦିନ, ଆଉ ସମସ୍ତେ ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି ଆମର, ସମସ୍ତେ ଏଠି ମୌଜୁଦ ଅଛନ୍ତି। ଏଠି ଆସିକି ସେମାନେ ଆମର ଲେଜେଣ୍ଡକୁ ଦର୍ଶନ କରୁଛନ୍ତି ଆଉ ସାଙ୍ଗେ ସାଙ୍ଗେ ଉତ୍ସାହିତ ଅଛନ୍ତି ନମିନେସନ୍ ପାଇଁ ବି।
ନିଶ୍ଚିତ ଭାବରେ ଆଜି ମଧ୍ୟ ବିଜେଡ଼ିର ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ସେମାନେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବେ। ଏଠି ବିଜେଡ଼ି ନେତା ପୂର୍ବତନ ବିଧାୟକ ନିହାର ସୁରିନ ମଧ୍ୟ ଅଛନ୍ତି। ଦେଖନ୍ତୁ, ଆଜି ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ ଉତ୍ସବ, ଆପଣ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ପାଳନ କରୁଛନ୍ତି, କ'ଣ କହିବେ?
ନା, ଆଜିର ବହୁତ ଖୁସିର ଦିନ। ଆଜି ଆମେ ପ୍ରଭାତ ପୁରୁଷ ସ୍ୱର୍ଗୀୟ ବିଜୁ ବାବୁଙ୍କ ଜୟନ୍ତୀ ପାଳନ କରୁଛୁ ଏବଂ ଆଜି ହିଁ ଦିନରେ ଆମେ ନିର୍ଦ୍ଧାରିତ କରିଛୁ ଆମର ମ୍ୟୁନିସିପାଲିଟି ଇଲେକ୍ସନର ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କୁ, ଚେୟାରମ୍ୟାନ୍ ପ୍ଲସ୍ 11 ଆମର ଯେଉଁ କ୍ୟାଣ୍ଡିଡେଟ୍, ତାଙ୍କୁ ଆଜି ଆମେ ନମିନେସନ୍ ଆଜି କରିବୁ। ଆଉ ସମସ୍ତଙ୍କ ଲୋକଙ୍କର ମନରେ ଉତ୍ସାହିତ ଅଛି और ଆଶା ଆମେ ରଖିଛୁ, ନିଶ୍ଚୟ ଆମେ ଏଥର ପୁରା ସିଟ୍ ଆମେ ସକ୍ସେସ୍ ହେବା।
ଦେଖନ୍ତୁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଉତ୍ସବ ଆଜି ପାଳନ କରାଯାଉଛି। ରାଉରକେଲା ସହରରେ ପାଳନ କରାଯାଉଛି। ରାଉରକେଲା ସହରର ସେକ୍ଟର 2 ବିଜୁ ପଟ୍ଟନାୟକ ଛକ କୁହନ୍ତୁ, ରାଉରକେଲା ସହରର କଳିଙ୍ଗ ବିହାର ଛକ ନିକଟରେ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ବୀରମିତ୍ରପୁରରେ ମଧ୍ୟ ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି ଏବଂ ଆଜି ମଧ୍ୟ ବୀରମିତ୍ରପୁର ମ୍ୟୁନିସିପାଲିଟିର ଯେଉଁ ଆପଣଙ୍କର ବିଜେଡ଼ିର ପ୍ରାର୍ଥୀମାନେ, କାଉନସିଲର ପ୍ରାର୍ଥୀ କୁହନ୍ତୁ, ଅଧ୍ୟକ୍ଷ ପ୍ରାର୍ଥୀ କୁହନ୍ତୁ, ଆଜି ନାମାଙ୍କନ ପତ୍ର ଯିବେ ଦେବା ପାଇଁ, ଦାଖଲ କରିବେ। ତେଣୁ ଆଜି ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି।
ନିଶ୍ଚିତ ଭାବରେ ବିକାଶ ପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି ସାରା ରାଜ୍ୟ ଏବଂ ତାଙ୍କର ନୀତି ଆଦର୍ଶକୁ ପାଥେୟ କରି ଦଳ ମଧ୍ୟ ଅଧିକରୁ ଅଧିକ କାମ କରିବ ବା ଲୋକଙ୍କ ସେବାରେ ନିଜକୁ ଉତ୍ସର୍ଗ କରିବ ବୋଲି ଆଜି ନିଷ୍ପତ୍ତି ନେଇଛି। ବହୁତ ବହୁତ ଧନ୍ୟବାଦ। ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ରାଉରକେଲା ବ୍ୟୁରୋ ଚିଫ୍।